ଓମିକ୍ରନର ନୂଆ ଉପ ପ୍ରଜାତିକୁ ନେଇ ବଢ଼ିଯାଇଛି ଚିନ୍ତା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶତାଧିକ ସଂକ୍ରମିତ। ଏଥିପାଇଁ ଓମିକ୍ରନର ୨ଟି ସବ୍ ଭ୍ୟାରିଆଣ୍ଟ ଦାୟୀ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଏ ଦୁଇ ସବ୍ ଭ୍ୟାରିଆଣ୍ଟ ପାଇଁ ଏବେ କରୋନା ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ ଭୁବନେଶ୍ୱର ପକ୍ଷରୁ ଗତ ସପ୍ତାହରେ 40ଟି ନମୁନାର ସିକ୍ୱେନ୍ସିଂ କରାଯାଇଥିବା ବେଳେ ସେଥିରୁ କିଛି ନମୁନାରେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BA.23.8 ଏବଂ BA.2.73 ଚିହ୍ନଟ ହୋଇଛି। ଖୋର୍ଦ୍ଧା ଓ କଟକରୁ ଆସିଥିବା ପଜିଟିଭ୍ ନମୁନାରୁ ଏ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 3 ସପ୍ତାହରୁ କମ୍ ସମୟ ଭିତରେ ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 300% ବୃଦ୍ଧି ପାଇଥିବା ବେଳେ କଟକରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ତେବେ ୟୁରୋପ ଏବଂ ଆମେରିକାର ବହୁଳ ଭାବେ ଦେଖାଯାଉଥିବା BA.4 ଓ BA.5 variant ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ। ରାଜ୍ୟରେ ସଂକ୍ରମଣ ଉପରମୁହାଁ ଥିବାରୁ ଚଳିତ ସପ୍ତାହରୁ 300 ନମୁନାର ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ପ୍ରସ୍ତୁତି ଆରମ୍ଭ କରିଛି। ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେଠାରୁ ଅଧିକ ସଂଖ୍ୟକ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ କରାଯିବ। ରାଜ୍ୟରେ କୋଭିଡ ସ୍ଥିତି ଖରାପ ହେଲାଣି, ତେଣୁ ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ସ୍ୱତନ୍ତ୍ର କୋଭିଡ ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଇସିୟୁ ସହିତ 20 ଶଯ୍ୟା ପ୍ରସ୍ତୁତ ରହିବ।